ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଅନ୍ଧ ଜଣେ ମୁଁ ନୟନ ମାଗୁଛି, ଦେବ କି ନ ଦେବ କୁହ, ହେ ପ୍ରଭୁ, ଦେବ କି ନ ଦେବ କୁହ, ହେ ବିଶ୍ୱ ନୟନ ଦେଖିକି ପାରୁନ, ଅନ୍ଧ ଢାଳୁଛି ଲୁହ, ହେ ପ୍ରଭୁ, ଅନ୍ଧ ଢାଳୁଛି ଲୁହ।
କିଏ ଅନାମ କିରେ?
ହଁ, ଭଗିଆ ନନା ନା?
ହଁ, ଏକ ବସିକି ଏଠି ଗୀତ ଗାଉଛୁ ନା?
ହଁ ପରା ନନା।
ହଁ, ଭଲ ଭଲ ଭଲ। ଏ ଅନାମ।
ହଁ।
ଇଏ କଣ ଗୀତଟା ଗାଇଲୁ, ଟିକେ ଆଉଥରେ ଗାଇଲୁ।
ମୁଁ ପରା ଗାଉଥିଲି, ଅନ୍ଧ ଜଣେ ମୁଁ ନୟନ ମାଗୁଛି, ଦେବ କି ନ ଦେବ କୁହ, ହେ ବିଶ୍ୱ ନୟନ ଦେଖିକି ପାରୁନ, ଅନ୍ଧ ଢାଳୁଛି ଲୁହ।
ଆରେ କାହିଁକି ଆଉ ନୟନ ମାଗୁଛୁ?
ଭଗିଆନା, ଆଖି ଥିଲେ ଆମେ ଇଏ କେଡ଼େ ସୁନ୍ଦର ଦୁନିଆକୁ ଦେଖିପାରନ୍ତେ। ଆମେ କଣ ତାକୁ ଦେଖିପାରୁଛନ୍ତି କି?
ଆରେ ଆମେ କିଛି ଦେଖିପାରୁନାହାନ୍ତି, ବରଂ ଭଲ।
ଭଲ କେମିତି ମ?
ଏ ଧର୍ମାନ୍ଧ, କାମାନ୍ଧ, ପ୍ରେମାନ୍ଧ ମାନଙ୍କର କଳା କାରନାମା ଦେଖିବା ପୂର୍ବରୁ ଆମେ ଅନ୍ଧ ହେଇଯାଇଛନ୍ତି, ଭଲ ହେଇଛି।
ହଁ। କାହିଁକି, ତମେ କୋଉଠୁ କଣ କିଛି ଶୁଣିଲ କି ଭଗିଆନା?
ଏ ନୀତି ତ ଶୁଣୁଛି, ଆଉ ଆଜି କଣ ଶୁଣିବି?
ହଁ।
ଏ ଲୋକମାନେ ମୋହରେ ଏତେ ଅନ୍ଧ ହେଇପାରନ୍ତି? ଧନ ମୋହ, ଟଙ୍କା ମୋହ, ସ୍ତ୍ରୀ ମୋହ, ପୁତ୍ର ମୋହ, କେତେ ପ୍ରକାର ମୋହ ଏମାନଙ୍କର।
କାହାର ମ ଭଗିଆ ନନା?
ଆରେ ଏଇ ସରକାରୀ ଦପ୍ତରରେ ବଡ ବଡ ଚାକିରି କରିଥିବା ବଡ ବଡ ବାବୁ ମାନଙ୍କର।
କଣ କରିଛନ୍ତି କି ବାବୁ ମାନେ?
ବାବୁମାନେ ଆୟ ବହିର୍ଭୂତ ସମ୍ପତ୍ତି ଏତେ ଗିଳି ଦେଇଛନ୍ତି ଯେ ଶେଷରେ ବାନ୍ତି କରିବାକୁ ପଡୁଛି।
ନନା, କଣ ତାଙ୍କ ତଣ୍ଟିରେ ଲାଗିଗଲା କି?
ଏ କୋଉଠି ଇଡି ତାଙ୍କୁ ବାନ୍ତି କରଉଛି, କୋଉଠି ସିବିଆଇ, କୋଉଠି ଭିଜିଲାନ୍ସ ବାନ୍ତି କରଉଛି।
ଏମାନଙ୍କର ସମ୍ପତ୍ତି ମୋହ ଏତେ କି ନନା?
ଏଇ ଅମାପ ସମ୍ପତ୍ତି, ବେମାପ ସୁନା ଗହଣା, ପୁଳେ ପ୍ଲଟ, ଗୁଡେ ଫ୍ଲାଟ, ଅଗଣତି ଟଙ୍କା ବିଡା ଗଣି ହଉଥିବା ବ୍ୟାଙ୍କ ବାଲାନ୍ସ।
ହଁ। ହଁ। ହଁ, ଏମାନେ ତାହେଲେ ଇଏ ନାତି, ଅନାତି, ପଣନାତି ପର୍ଯ୍ୟନ୍ତ, 14 ପୁରୁଷ ପର୍ଯ୍ୟନ୍ତ ଛଞ୍ଚି ଦେଇଛନ୍ତି ନା କଣ ନନା?
ଅନାମ, ଆଖି ଥିବା ଲୋକ ଗୁଡାକ କଥା ହଉଛନ୍ତି, ସେ ଟଙ୍କା ଗୁଡାକୁ ଥାକ କରିକି ସଜେଇ ଦେଲେ ସେ ଶୋଇବା ଖଟ ଠାରୁ ବଡ ହବ।
କଣ ଏତେ ଟଙ୍କା ନନା?
ଛାଡ, ଆମେ ସେଗୁଡା ନ ଦେଖୁଛନ୍ତି ବରଂ ଭଲ ହେଇଛି।
ନନା, ଏତେ ତ ଚଢଉ ହଉଛି, ପୁଣି ଏ ବାବୁ ମାନେ ଲାଞ୍ଚଖିଆ ଛାଡୁନାହାନ୍ତି କାହିଁକି?
ଆରେ ଛାଡ଼ିବେ, ବହୁତ ଏମିତି ଅଛନ୍ତି, ଅନେକ ଗେଣ୍ଡାଳିଆ ଗେଣ୍ଡା ଗିଳିକି ପାର ହେଇଯାଉଛନ୍ତି, ମାତ୍ର ଏଇ କେତେଟା କାଟିବ ଗଛଟା ଧରା ପଡୁଛନ୍ତି।
ଆଚ୍ଛା ଭଗିଆ ନନା, ମୁଁ ଆଉ ଗୋଟେ କଥା ଶୁଣୁଥିଲି, ସେ କଥା କାଳେ ସତ ନା?
ହେଁ? କଣ ଲେ?
ଏ କାଳେ ଅଳିଆ ଗଦାରେ ଭ୍ରୂଣର ପାହାଡ।
ମାନେ?
ମାନେ ଏକା ବେଳେ କେନେ ନା 17ଟା ଭ୍ରୂଣ ପାଇଲେ।
ହେଁ? କୋଉଠିରେ?
ଇଏ ନୁହେଁ ନା, ଏଇ ଯୋଉ ହାଉଡାର ଉଲୁବେରିଆରେ ପରା।
କି ଭ୍ରୂଣରେ ସିଏ?
କଣ ତ କହୁଥିଲେ ନନା, 10ଟା କାଳେ ଝିଅ ଛୁଆ ଆଉ 7ଟା କାଳେ ପୁଅ ଛୁଆ।
ହଁ, ଇଏ ସବୁ ମେଡିକାଲ ଲାଇନ କାମ, ସେ ପ୍ରାଇଭେଟ ମେଡିକାଲ ହେଇଥିବ, ନହେଲେ ନର୍ସିଂ ହୋମ କାମ ହେଇଥିବ।
ନନା, କେଡ଼େ ପାପ କଥା କହିଲ, ବେଆଇନ ଭାବେ ଭ୍ରୂଣର ଲିଙ୍ଗ ନିରୂପଣ କରୁଛନ୍ତି, ଯୋଉଠି ଜାଣି ଯାଉଛନ୍ତି ଝିଅ ଅଛି ବୋଲି ତାକୁ ମାରି ଦଉଛନ୍ତି।
ବୁଝିଲା ଅନାମ, ପ୍ରଶାସନ ଯଦି ଟାଇଟ ହୁଅନ୍ତା, ଏମିତି ବେଆଇନ କାମ କାହିଁକି ହୁଅନ୍ତା?
ପ୍ରଶାସନ ଟାଇଟ ହଉନି ନନା।
ଇଏ ସବୁ ଘୋଷ କାରବାର ଚାଲିଛି ରେ ଅନାମ।
ହଁ।
ତୁ ହାଉଡା ପଶ୍ଚିମବଙ୍ଗ କଥା କହୁଛୁ, ଆମ ଓଡିଶାରେ ନୁହେଁ ନା, ଏମିତି ବି ବହୁତ ନର୍ସିଂ ହୋମରେ ଚାଲିଛି।
ଚାଲିଛି?
ହଁ ପରା।
ଆଚ୍ଛା ନନା, ତମେ ତ କହୁଥିଲ ଯେ ଝିଅ ଛୁଆ ବୋଲି ଜାଣିକି ତାକୁ ମାରି ଦଉଛନ୍ତି, ପୁଣି ସେ ଭ୍ରୂଣ ଭିତରେ ପୁଣି କେମିତି ପୁଅ ଛୁଆ ଆସିଲା?
ସେ ପୁଅ ଛୁଆଟାଙ୍କୁ କାହିଁକି ମାରି ଦଉଛନ୍ତି, ସେ କଥା ତ କଣ ଜାଣିପାରୁନୁ ନା?
ନା।
ଆରେ ପ୍ରେମାନ୍ଧ କାମାନ୍ଧ ମାନେ ପ୍ରେମ ଆଉ କାମରେ ଉବୁଟୁବୁ ହେଇକି ଗର୍ଭବତୀ ହଉଛନ୍ତି।
ହଁ।
ଆଉ ଅବାଞ୍ଛିତ ଗର୍ଭଧାରଣ ଯୋଉଟା ହେଲା, କିମ୍ବା କୁମାରୀ ଯଦି ମା ହେବାକୁ ଗଲା, ତାହେଲେ ପ୍ରାଇଭେଟ ନର୍ସିଂ ହୋମ ମାଧ୍ୟମରେ ଖଲାସ କରିଦିଅ, କଥା ସଇଲା।
ହେ, ଏଗୁଡାକ ମଣିଷ ନ ଦେଖିବା ଭଲ।
ଆଉ ତୁ ଏଇନେ ନୟନ ମାଗୁଥିଲୁ।
ଇଏ ନନା, ତାହେଲେ କଣ ପାଇଁ ଆଉ ଦୁଃଖ ମୁଁ କରିବି, ଆଖି ନାହିଁ ବୋଲି ମୋର।
ଆଖି ନାହିଁ ତେଣୁ ଅନ୍ୟାୟ ଅନୀତି ନାହିଁ କିଛି ଦେଖିବାର। ଦୁନିଆରେ ଯଦି ଚାଲିଛି ଏମିତି ଅନ୍ୟାୟ ଭ୍ରଷ୍ଟାଚାର, ଆଉ ଶୁଣିକି ଯୋଉଠି ଛାତି ଫାଟିଯାଏ, ଆଉ ଦେଖିବା କଣ ଦରକାର?
ତେଣୁ ଆମର ଦେଖିବାର ନାହିଁ ଖବର କି ରଖିବାର ନାହିଁ ନଜର।